Hi everyone, welcome back to Rashmi Tutorial. ତ ଏଇଠି ଦେଖିପାରୁଥିବେ, ଲେଖାଯାଇଛି ୟୁଜିସିର ବଡ଼ ଘୋଷଣା, ମାନେ +3 ପିଲାମାନଙ୍କ ପାଇଁ। ଏଇ ଭିଡ଼ିଓରେ ମୁଁ ଗୋଟିଏ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଦେବି, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସୋ that ସବୁକିଛି ଜାଣିପାରିବେ। ଆଉ ଯଦି ଆପଣମାନେ ଚ୍ୟାନେଲକୁ ଏବେ ବି ନୂଆ ଭିଜିଟ୍ କରୁଛନ୍ତି, ଫଟାଫଟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଆଣ୍ଡ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ ବି ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। କ'ଣ କହିଛି? ଥରକେ ଦୁଇଟି ପାଠ୍ୟକ୍ରମ ପଢ଼ିପାରିବେ ଶିକ୍ଷାର୍ଥୀ। ୟୁଜି, ପିଜି ଓ ପିଜି ଡିପ୍ଲୋମାର ଲାଭ ଉଠାଇ ପାରିବ। ଅନଲାଇନ୍ ବା ଅଫଲାଇନ୍ରେ ଚାଲିପାରିବ। ଭୁବନେଶ୍ୱର, ଏଣିକି ଛାତ୍ରଛାତ୍ରୀ ଗୋଟିଏ ଥରରେ ଦୁଇଟି ପାଠ୍ୟକ୍ରମ ପଢ଼ିପାରିବେ। ଦୁଇଟି ଭିନ୍ନ ବିଶ୍ୱବିଦ୍ୟାଳୟରେ ଦୁଇଟି ପାଠ୍ୟକ୍ରମ ନାମ ଲେଖାଇ ଶିକ୍ଷା ଗ୍ରହଣ କରିପାରିବେ। ଏନେଇ ମଙ୍ଗଳବାର ବଡ଼ ଘୋଷଣା କରିଛି ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି। ନୂଆ ଜାତୀୟ ଶିକ୍ଷା ନୀତିରେ ଛାତ୍ରଛାତ୍ରୀଙ୍କ ବହୁମୁଖୀ ଶିକ୍ଷାକୁ ଅନୁମତି ଦେବାକୁ ବ୍ୟବସ୍ଥା ରହିଥିଲା। ଏହି ହିସାବରେ ଆସନ୍ତା 2022-23 ଶିକ୍ଷାବର୍ଷରୁ, ମାନେ ଏ ବର୍ଷ ନୁହେଁ, ଆସନ୍ତା ବର୍ଷରୁ ଛାତ୍ରଛାତ୍ରୀମାନେ ଦୁଇଟି ବିଶ୍ୱବିଦ୍ୟାଳୟରେ ଦୁଇଟି ପାଠ୍ୟକ୍ରମରେ ନାମ ଲେଖାଇ ପାରିବେ। ଏନେଇ ଖୁବ୍ ଶୀଘ୍ର ଗାଇଡ଼ଲାଇନ୍ ଜାରି କରାଯିବ ବୋଲି ଆଜି ୟୁଜିସି ଅଧ୍ୟକ୍ଷ ଏମ୍ ଜଗଦୀଶ କୁମାର ସୂଚନା ଦେଇଛନ୍ତି। ଏହି ନୂତନ ନିୟମ ୟୁଜିସିର ସମସ୍ତ ପାଠ୍ୟକ୍ରମ ଉପରେ ଲାଗୁ ହେବ। ଅର୍ଥାତ୍ ଶିକ୍ଷାର୍ଥୀ ସ୍ନାତକ ୟୁଜି, ତା ସହିତ ସ୍ନାତକୋତ୍ତର ପିଜି ଓ ପିଜି ଡିପ୍ଲୋମା ସାର୍ଟିଫିକେଟ୍ ପାଠ୍ୟକ୍ରମରେ ଏହାର ଲାଭ ଉଠାଇ ପାରିବେ। ଏହାଦ୍ୱାରା ଛାତ୍ରଛାତ୍ରୀମାନେ ଗୋଟିଏ ସମୟରେ ଦୁଇଟି ପାଠ୍ୟକ୍ରମ ପଢ଼ିବା ସହ ସମୟଟା ବଞ୍ଚାଇ ପାରିବେ। ଖାଲି +3 ପିଲାମାନେ ନୁହେଁ, ପିଜି ତା ସହିତ ଯେଉଁମାନେ ଡିପ୍ଲୋମା ସାର୍ଟିଫିକେଟ୍ କୋର୍ସ ଗୁଡ଼ାକ କରିଛନ୍ତି ସେଗୁଡ଼ାକ। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କର କ'ଣ ଟାଇମ୍ ବଞ୍ଚିଯିବ। ବିଶ୍ୱବିଦ୍ୟାଳୟ ଏଭଳି ବ୍ୟବସ୍ଥାକୁ ଲାଗୁ କରିବେ କି ନାହିଁ, ତାହା ସେମାନଙ୍କ ଇଚ୍ଛାଧୀନ ହେବ। ଯେଉଁ ବିଶ୍ୱବିଦ୍ୟାଳୟରେ ଏଥିରେ ଯୋଡ଼ି ହେବାକୁ ଚାହିଁବେ, ସେମାନେ ସେହି ପାଠ୍ୟକ୍ରମ ଉପଲବ୍ଧ କରାଇବେ। ମାନେ ଆପଣମାନଙ୍କର ବିଶ୍ୱବିଦ୍ୟାଳୟ, ଯେଉଁ ବିଶ୍ୱବିଦ୍ୟାଳୟ ଚାହିଁବ ଆଡ଼୍ କରିପାରିବ, ନହେଲେ ତାଙ୍କ ଇଚ୍ଛା ସେଟା। ତା ସହିତ ଏହି ସ୍ୱତନ୍ତ୍ର କୋର୍ସ ଅନଲାଇନ୍ ଓ ଅଫଲାଇନ୍ରେ କରାଯାଇପାରିବ। ଛାତ୍ରଛାତ୍ରୀ ଚାହିଁଲେ ଗୋଟିଏ ପାଠ୍ୟକ୍ରମ ଅନଲାଇନ୍ରେ ପଢ଼ି ଅନ୍ୟଟି ଅଫଲାଇନ୍ରେ ପଢ଼ିପାରିବେ। ହେଲେ ଏସବୁ ଚୟନ କରାଯିବ ବିଶ୍ୱବିଦ୍ୟାଳୟ ଉପଲବ୍ଧ ପାଠ୍ୟକ୍ରମ ଉପରେ ନିର୍ଭର କରେ ବୋଲି ୟୁଜିସି ପକ୍ଷରୁ କୁହାଯାଇଛି। ମାନେ ଯେଉଁ ୟୁନିଭର୍ସିଟିରେ ଆପଣମାନେ ପଢ଼ୁଛନ୍ତି, ସେଇ ୟୁନିଭର୍ସିଟି ଉପରେ ଡିପେଣ୍ଡ। ବଟ୍ ଏଇଟା ଗୋଟିଏ ଭଲ ବ୍ୟବସ୍ଥା ହେଲା। ଯେଉଁମାନେ ଚାହୁଁଥିବେ, ମନେକର ମୁଁ ମ୍ୟାଥ୍ ଅନର୍ସରେ ପଢ଼ିଲି ଆଉ ମୋର ଇଚ୍ଛା ଅଛି ସିବିଜେଡ଼ ପଢ଼ିବା ପାଇଁ ଜୁଲୋଜି ଅନର୍ସରେ ଆଉ ଗୋଟେ ୟୁନିଭର୍ସିଟିରେ, ସେମିତି ପଢ଼ିପାରିବେ ଆଉ ଟାଇମ୍ ବି ବଞ୍ଚେଇ ପାରିବେ। ଗୋଟେ ବଢ଼ିଆ ଉପାୟ ଏଇଟା। ଆପଣମାନଙ୍କୁ ଏ ଉପାୟଟି କେମିତି ଲାଗୁଛି, ଡେଫିନେଟଲି କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବେ। Thank you all.